କୁଡ଼ି କାଞ୍ଚି, ଆମର ଛତୁ, ଶାଗ, ଚଣା ସବୁ ଭଜା କରିକି ଧରିକି ଆସିଛୁ। ବହୁତ ଛୁଆ ଏଇନା ସମାଗମ ହେଇଥିଲା। ଛୁଆମାନେ, ଝିଅ ଛୁଆମାନେ କୁଡ଼ି କାଞ୍ଚି ତାଙ୍କର କୁଲେଇ ଚାଙ୍ଗିଲି ଧରିକିରି ଖେଳି ଆଇସନ୍। ତାର୍ ସାଙ୍ଗେ ପୁଅ ପିଲାମାନେ ଘୋଡ଼ା ଗୋଟେ ଗୋଟେ ଧରିକିରି ଆଇସନ୍ ଘୋଡ଼ା ଦାନା ମାରବାର୍ ଲାଗି। ସମସ୍ତେ ଘୋଡ଼ା ଦାନା ମାରିଲେ, ଛୁଆମାନେ ଉତ୍ସାହରେ ତାଙ୍କର ଖେଳିଲେ। ଇ ପରମ୍ପରା ଗୁଡ଼ାକ ଆସ୍ତେ ଆସ୍ତେ ଲୋପ ହେଇଗଲାନ। ଏଥିର୍ଲାଗି ଇ ପରମ୍ପରା ଟିକେ ଟିକେ ଆଗକେ ଯାତା ବୋଇଲେ ଆମେ ଟିକେ ଖୁସି ହେତୁ। ଆର୍ ଏଇଟା ହଉଛେ ପୁରା ମାସର ଗୋଟେ ଭଲ୍ ଭଲ୍ ପରମ୍ପରା। ଏଇଟା ହଉଛେ ଲଙ୍କାପୋଡ଼ି ବୋଲିକିରି ଆମେ ମାନସୁଁ, ଯେନ୍ଟାକି ସୀତା ଛାପ କରି ଯାଇଥିଲେ ହନୁମାନ, ସେମାନେ ଲଙ୍କାରେ ନିଆଁ ଲଗେଇଥିଲେ, ଅସୁରମାନେ ନଷ୍ଟ ହେଇଥିଲେ। ସେ ଭଳିଆ ଏମିତି ନିଆଁ ଏନ୍ତା ଉଆଁସରେ ଲାଗିଲେ ଆମର୍ ଶରୀରର ଅସୁର ପଣିଆ ନଷ୍ଟ ହେବା ବୋଲିକିରି ଆମେ ଲଙ୍କାପୋଡ଼ି କରସୁଁ।
ଆମର 12 ମାସକେ 13 ଯାତ୍ରା ଏଇଟା ଗୋଟେ, ବୁଝିଲ? ସବୁଆଡ଼େ 12 ମାସେ 12ଟା ଯାତ୍ରା ହୁଏ ପ୍ରତି ମାସେ। ଆମର ମାସେ ରଜା ମରେ 13ଟା ଯାତ୍ରା। ସେଇ ଯାତ୍ରାଟା ଆଜି, ବୁଝିଲ, ଆମର ଏଇଟା କାଣେ ଗହ୍ମା ପର୍ବ ଅଛି, ଗହ୍ମା ଅମାବାସ୍ୟା କରାଯିବ ସନେ ପୁରା ଗାଁ ହେଲେ ସେଟା ରାବଣ ମାରିଥିଲେ ଅମାବାସ୍ୟା ଦିନ ଆମର ହନୁମାନ ଲଙ୍କା ତାଙ୍କର ପୋଡ଼େଇଥିଲେ। ହେଲେ ସେଟା ଆମେ ଆଜିକେ ଚାଲିଶୁଣା ଦେଖି ପରମ୍ପରା ଚଲି ଆସୁଛୁ।